ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ଆଜି 24-09-2023 ରବିବାରର ମୁଖ୍ୟ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ପିଷ୍ଟା ସଂଘର ଶିକ୍ଷକ ନେତା କହିଲେ, ଆନ୍ଦୋଳନ ଜାରି ରହିବ। ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡର ମାନ୍ୟତା। ସମ୍ ହସ୍ପିଟାଲରେ ସ୍ୱୟଂଚାଳିତ ରୋବୋଟ ଦ୍ୱାରା ଆଣ୍ଠୁ ପ୍ରତ୍ୟାରୋପଣ। ରାଜ୍ୟରେ ଜାରି ରହିବ ବର୍ଷା, 30ରେ ଲଘୁଚାପ। ସିସୋର ଚିଟଫଣ୍ଡ, ବିଜେଡି ନେତା ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ନାଁରେ ଚାର୍ଜ ଫ୍ରେମ୍। ଓଡ଼ିଶାର 50,000 ଗାଁରେ ସଭା କରିବ ବିଜେପି। ଭାରତୀୟ ଭାଷାରେ ଆଇନ କରିବେ ସରକାର, ଯେପରି ସବୁ ଲୋକ ବୁଝିପାରିବେ, କହିଲେ ପ୍ରଧାନମନ୍ତ୍ରୀ। କୃଷ୍ଣ ଜନ୍ମଭୂମି ସାହି ଇଦଗାହ ପରିସର ସର୍ଭେରେ ହସ୍ତକ୍ଷେପ କରିବେନି ସୁପ୍ରିମକୋର୍ଟ। ଭାରତ, ଇସ୍ରାଏଲ, UAE, America ମିଳିତ ମହାକାଶ ଉଦ୍ୟୋଗର କଲେ ଘୋଷଣା। ଭାରତୀୟ କୂଟନୀତିଜ୍ଞଙ୍କ ଉପରେ ଗୁଇନ୍ଦାଗିରି କରୁଛି ଅଟାୱା। ଆତଙ୍କବାଦୀ ପନ୍ନୁ ବିରୋଧରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନ, 4 ଆସନରୁ 3ଟି କବ୍ଜା କଲା ଏବିଭିପି। ହୀରାକୁଦ ଜଳଭଣ୍ଡାରରୁ 22ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ରେଳମନ୍ତ୍ରୀଙ୍କ ଘୋଷଣା, 6 ମାସରେ ଗୁଜରାଟରେ ଚାଲିବ ଦ୍ରୁତଗାମୀ ଟ୍ରେନ୍। ଜାତିସଂଘରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ଜବାବ ଦେଲା ଭାରତ। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଚନ୍ଦ୍ରବାବୁ ନାଇଡୁ। ରାଜ୍ୟରେ ମୁଣ୍ଡପିଛା ଋଣଭାର 19,171 ଟଙ୍କା। ଗୁଜରାଟର ବଲସଦ ନିକଟରେ ହମସଫର ଏକ୍ସପ୍ରେସରେ ଲାଗିଲା ନିଆଁ। ସିଗାରେଟ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ଋଷି ସୁନକ। ରୁଷ ଅଧିକୃତ କ୍ରିମିଆ ଉପରେ ୟୁକ୍ରେନର ପ୍ରଚଣ୍ଡ ଆକ୍ରମଣ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଆରମ୍ଭ ହେଲା ଏସୀୟ କ୍ରୀଡ଼ା। ଭାରତରୁ ମୋଟ 655 ଜଣ ଆଥଲେଟ୍ ଭାଗ ନେବେ। ଆପଣଙ୍କ ପସନ୍ଦ ଏବଂ ଭଲ ପାଇବା ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ଉତ୍ସାହ ଦେଇଥାଏ। ଯଦି ନୂଆ ଦେଖୁଛନ୍ତି, ପ୍ରତିଦିନ ଏପରି ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଦବାଇ ଦେଇ ଲାଇକ୍ଟେ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଖବର ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣଙ୍କ ସାଙ୍ଗ ନିକଟକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।